ଉଠିଲା? ଆଜି କ'ଣ ଥିଲା କି ମାମା?
ଆଜି ଫଟୋ ଥିଲା।
ଫଟୋ ଥିଲା? ଆଚ୍ଛା।
ଚଲେ।
ଯିବି। ଆଚ୍ଛା, ହଉ ହଉ, ଆ ଡ୍ରେସ୍ ଚେଞ୍ଜ କରିଦେବା, ଆ ଆ। Hi friends, good morning. ଏବେ ଦେଖନ୍ତୁ, ମୁଁ ପୁରା ଗାଧେଇ ପାଧେଇକିରି ପୁରା ରେଡ଼ି ହେଇଯାଇଛି। ଆଜି ହେୟାର ସାମ୍ପୁ କରିଛି। ଏଇଠି ଝିଅ ସ୍କୁଲରୁ ବି ଆସିଗଲାଣି। ତାକୁ ସ୍କୁଲରୁ ଯାଇ ଆଣିଲି, ତାପରେ ସାମ୍ପୁ, ତାପରେ ମୁଁ ପୂଜା କରିନଥିଲି, ପଳେଇଥିଲି ତାକୁ ସ୍କୁଲରୁ ଆଣିବାକୁ। ଆସିକି ପୂଜା କରିନେଲି ଠାକୁରଙ୍କ ପାଖରେ। ଏବେ ଯିବି ଲଞ୍ଚ ବନେଇବି, କାହିଁକିନା ଏବେ ହେଇଗଲାଣି 12ଟା ବାଜିଗଲାଣି, ଲଞ୍ଚ ବନେଇନି। ଆଜି ଲଞ୍ଚରେ ଗୋଟେ ମାଛ କରିବି, ମାଛ ତରକାରୀ। ସେଇଟା ଆପଣଙ୍କ ସହିତ ସେୟାର କରିବି। ଆପଣମାନେ ତାହେଲେ ଦେଖନ୍ତୁ କେମିତି ବନଉଛି ମୁଁ ମାଛ ତରକାରୀ, ଆଉ ପୁରା ଭିଡ଼ିଓଟି ଦେଖନ୍ତୁ। ଯଦି ଏ ଭିଡ଼ିଓଟି ପୁରା ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିବେ, ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ଟି ଅଛି, ତାକୁ ହିଟ୍ କରିଦେବେ, ଆଉ ତା ଦେହରେ ଯେଉଁ ଅଲ୍ ଅପସନ୍ ଆସିବ, ସେଇଟାକୁ ପ୍ରେସ୍ କରିଦେବେ, କାହିଁକି ନା ଅଲ୍ ଅପସନ୍ଟା ପ୍ରେସ୍ କଲେ ଆପଣ ମୋର ଯେତେ ଭିଡ଼ିଓ ଆସିବ ତା'ର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ତାହେଲେ ଚାଲନ୍ତୁ, ମୋ ଡେରି ହେଇଗଲାଣି, ଏବେ ଲଞ୍ଚ ବନେଇ ନେବା। ଏବେ ମୁଁ ଲଞ୍ଚ ବନେଇବି। ଲଞ୍ଚରେ ମାଛ କରିବି। ମାଛ ଭାବୁଛି, ମାଛ ଆଣିଛନ୍ତି, ମୁଣ୍ଡ ନେଇ ଆସିଛନ୍ତି ଦୁଇଟା, ତେଣୁ ଭାବୁଛି ଏବେ ଖାଲି ସେମିତି ମାଛକୁ ଭାଜିକି ତାକୁ ଟମାଟୋ ପିଆଜ ଦେଇ ଫ୍ରାଏ କରି ଆମେ ଖାଇଦେବୁ। ଆଉ ରାତିରେ, ରାତି ପାଇଁ ରଖିଦେବି, ରାତିରେ ମାଛ ମୁଢିଘାଣ୍ଟ କରିବି, ଏଇଆ ଭାବିଛି। ଏବେ ଯାଉଛି ମାଛକୁ ଧୁଆଧୁଇ କରି ଭଜା ଭଜି କରିଦେବି। ତାହେଲେ ଚାଲନ୍ତୁ ଯିବା। ଦେଖନ୍ତୁ, ଏଇଠି ମାଛକୁ ଧୁଆଧୁଇ କରି ଲୁଣ ହଳଦୀ ଗୋଳେଇକି ତାକୁ ରଖିଦେଲି। ତାପରେ ଟିକେ 5-10 ମିନିଟ୍ ରହିଲା ପରେ ଭାଜିବି। ହଁ ଫ୍ରେଣ୍ଡସ୍, ଆପଣଙ୍କୁ ମୋର ଏ ମେକଅପ୍ ଲୁକ୍ଟା କେମିତି ଲାଗୁଛି? ମୁଁ କିଛି ବି ମେକଅପ୍ ସେମିତି ବେଶୀ କିଛି ନେଇନି, ନର୍ମାଲି ଘରେ ଯେମିତି ମେକଅପ୍ ନିଅନ୍ତି ସେତିକି ହିଁ ନେଇଛି। କେବଳ ମୁଁ ଲାକ୍ମିର ତ ମଶ୍ଚରାଇଜର୍ ଲଗେଇ ନେଇଛି, ତାପରେ ଲାକ୍ମିର 925 CC କ୍ରିମ୍ଟା ଲଗେଇଛି, ସେଇଟା ମୁଁ ୟୁଜ୍ କରେ। ଆଉ କିଛି ନାହିଁ, ବାସ୍ କାଜଲ ଆଉ ଲିପଷ୍ଟିକ୍, ଆଉ କିଛି ବି ଲଗେଇନି। ଆପଣମାନେ କମେଣ୍ଟ କରି କହିବେ ଯେ ମୋର ଏଇ ମେକଅପ୍ ଲୁକ୍ଟି ଆପଣଙ୍କୁ କେମିତି ଲାଗୁଛି। ଏଇ ବେସିକ୍ ମେକଅପ୍ ଲୁକ୍ଟି, ବିଶେଷ କିଛି ବି ମେକଅପ୍ ହେଇନି, ତେଣୁ ପ୍ଲିଜ୍ କମେଣ୍ଟ କରି ଜଣାଇବେ ଯେ ଏଇ ମେକଅପ୍ ଲୁକ୍ଟି କେମିତି ଲାଗୁଛି।
ଦେଖନ୍ତୁ, ଏଇଟା ହେଉଛି ଆଜିର ଲଞ୍ଚ ଆମର। ସେଇ ଛୋଟ ତାଟିଆଟା ଝିଅର ଆଉ ଏଇଟା ମୋର। ଆଉ କିଛି ଆଜି କରିବାକୁ ଇଚ୍ଛା ହେଲାନି, ରାତିରେ ମୁଢ଼ି ଘାଣ୍ଟ କରିବି, ତେଣୁ ମାଛ ମୁଢ଼ି ଘାଣ୍ଟ, ସେଥିପାଇଁ ପଖାଳ କରିକି ମାଛ ଭଜା ଲଗେଇ ଖାଇଦେଉଛୁ। ଆଉ ତେଣୁ ଆପଣମାନେ ବି ଏନ୍ଜୟ କରନ୍ତୁ ଆମ ସହିତ ଖାଇବା। ଖରାବେଳେ କିଛି କାମ ନାହିଁ, ବସିଛି, ବସି ବସି ମୋବାଇଲରେ ୟୁଟ୍ୟୁବର ଭିଡ଼ିଓ ସବୁ ଦେଖୁଛି। ଝିଅ ଶୋଇପଡ଼ିଛି ଆଉ ପୁଅ ଶୋଇନି, ଏମିତି ଏପଟ ସେପଟ ହେଉଛି। ମୁଁ ଏଇଠି ବସିକି 4ଟା ବାଜିଲେ ଝିଅକୁ ଉଠେଇବି, କାହିଁକିନା ଏବେ ତାକୁ ମୁଁ ଟିକେ ତାର ଟାଇମ୍ ଚେଞ୍ଜ କରୁଛି ଶୋଇବା, କାହିଁକିନା ତାକୁ ଆଗକୁ ମୁଁ ଟ୍ୟୁସନ୍ ଦେବାର ଅଛି। ଟ୍ୟୁସନ୍ଟା 4ଟାରୁ 4:30 ଭିତରେ ଯିବ। ତେଣୁ ମୁଁ ଚାହୁଁଛି ଯେ କେମିତି ସେ ଜଲ୍ଦି ଟିକେ ଶୋଇପଡ଼ୁ, ଶୋଇପଡ଼ିକି 4ଟା ବେଳକୁ ଉଠିଯାଉ, ଉଠିଲେ କି ମୁଁ ତାକୁ ଟ୍ୟୁସନ୍ଟା ଛାଡ଼ିପାରିବି। ସେଥିପାଇଁ ଆଜି ଜଲ୍ଦି ଶୋଇପଡ଼ିଛି, ଜଲ୍ଦି ଶୋଇପଡ଼ିଛି। ଭାବୁଛି 4ଟାରୁ 4:30 ଭିତରେ ତାକୁ ଉଠେଇଦେବି। ଟ୍ୟୁସନ୍ ତ ଆଜିଠୁ ନାହିଁ, ସେ ସୋମବାରଠୁ ଟ୍ୟୁସନ୍ ଯିବ। ତଥାପି ଆଜିଠୁ ଟ୍ରାଏ କରୁଛି ତାର ଶୋଇବା ଟାଇମ୍ଟା ମୁଁ ଠିକ୍ କରିବା ପାଇଁ। ସିଏ ଏବେ ଶୋଇଛି, ପୁଅ ତ ଏଇଠି ବସିଛି। ମୁଁ ଟିକେ ଭାବିଲି ବ୍ଲଗ୍ ବନେଇ ଦିଏ, ଆପଣଙ୍କ ସହିତ ଟିକେ ଗପି ଦିଏ। ଆଉ କ'ଣ କରିବି, ବସିଛି ଆଉ ବସି ବସି ବୋର୍ ହେଉଛି, ତ ବ୍ଲଗ୍ ଟିକେ ବନେଇଦେବା। ଆଉ ମୁଣ୍ଡର ସାମ୍ପୁ କରିଥିଲି ନା, ଭିତରେ ଭିତରେ ଚୁଟି ଗୁଡ଼ା ଟିକେ ଶୁଖିନି, ସେ ବସିକି ଏଇଠି ଫ୍ୟାନ୍ ପାଖେ ଶୁଖଉଛି, ପ୍ରାୟ ଶୁଖିଗଲାଣି, ଶୁଖିଯିବ ଆଉ ଏମିତି ଚାଲିଛି। ଆଉ ମୁଢ଼ି ଘାଣ୍ଟ କରିବା ପାଇଁ ଆମେ ନେଇଛେ ଦେଖନ୍ତୁ ବୁଟ ଡାଲି। ବୁଟ ଡାଲି ମୁଁ ବତୁରେଇକି ରଖିଦେଇଥିଲି, 2-3 ଘଣ୍ଟା ପୂର୍ବରୁ ଆକୁ ବତୁରେଇ ରଖିଦେଇଥିଲି। ତାପରେ ଆମେ ପରିବା ନେଇଛେ, ଏଠି ଆପଣ ଦେଖିପାରୁଥିବେ ଏଇଟା ସାରୁ, ଦେଶୀ ଆଳୁ, ଆଉ ଏଇଟା ହେଉଛି ଆଳୁ, ଆଉ ଏଇଟା କଦଳୀ। କଦଳୀ, ଆଳୁ, ଦେଶୀ ଆଳୁ, ସାରୁ। ଆଉ ଏଇଠି ଆମେ ନେଇଛେ କଖାରୁ, କଖାରୁ, ବାଇଗଣ ଅଳ୍ପ ଟିକେ, ଫୁଲକୋବି ଅଳ୍ପ ଟିକେ, ବିନ୍ସ ଅଳ୍ପ ଟିକେ। ଏମିତି ଫୁଲକୋବି ବିନ୍ସ ନ ପକେଇଲେ ବି ଚଳିବ, ଖାଲି କଖାରୁ ଆପଣ ପକେଇ ପାରିବେ, ଅଳ୍ପ ବାଇଗଣ ପକେଇ ପାରିବେ। ତେଣୁ ଏଇଟା ହେଲା କଖାରୁ, ଫୁଲକୋବି, ବିନ୍ସ ଏଗୁଡ଼ା ସବୁ ନେଇଛି। ଆଉ ଏଠି ଦେଖନ୍ତୁ ମାଛ ଏତିକି ଅଛି, ଏତିକି ମାଛ, ଦୁଇଟା ମୁଣ୍ଡ, ଅଳ୍ପ ଟିକେ ମାଛ। ଆମେ ଅଳ୍ପ ଜଣ, ଅଳ୍ପ ମାଛ ଅଛି। ତାପରେ ତା ପାଇଁ ମସଲା ସଜାଡ଼ିଛି ଏତିକି, ପିଆଜ, ଅଦା, ରସୁଣର ବଟା ପେଷ୍ଟ, ପିଆଜ, ଅଦା, ରସୁଣ ପେଷ୍ଟ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ମାଛ ମୁଢ଼ି ଘାଣ୍ଟ। ମୁଁ ଏଇ କଡ଼େଇଟି ନେଇଯାଇଛି, ଯେଉଁ କଡ଼େଇରେ ମାଛ ଭାଜୁଥିଲି ସେଇ କଡ଼େଇଟା ନେଇଯାଇଛି। ସେଇ କଡ଼େଇରେ ମୁଁ କରିବି ତରକାରୀ। ଫାଷ୍ଟ କଡ଼େଇରେ ଆମେ ତେଲ ଦେଇଦେବା, ଅଳ୍ପ ତେଲ ଦେଇଦେବା। ଅଳ୍ପ ତେଲ ଦେଇକି ଆମେ ଟିକେ ସାରୁ ଆଉ ଦେଶୀ ଆଳୁକୁ ଭାଜି ନେବା, କାହିଁକିନା ସାରୁ ଦେଶୀ ଆଳୁ ଟିକେ ଲାଳୁଆ ପରିବା ଥାଏ, ତେଣୁ ସାରୁକୁ ଦେଶୀ ଆଳୁକୁ ଟିକେ ଭାଜି ନେଲେ ଭଲ। ତାପରେ ସାରୁର ବି ଯଦି ସାରୁ ଟିକେ କୁଣ୍ଡେଇ ହେବାର ଥାଏ କି କ'ଣ, ସାରୁ ଖାଇଲେ ଗୋଟେ ଗୋଟେ କୁଣ୍ଡେଇ ହୁଏ, ତ ଭାଜି ନେଲେ ଆଉ ସେମିତି କିଛି ହେବନି। ତେଣୁ କଡ଼େଇରେ ତେଲ ଦେଇଦେବା। ତେଲ ଦେଇ କଡ଼େଇ ତେଲକୁ ଗରମ ହେବାକୁ ଦେବା। ତେଲ ଗରମ ହେଇଗଲେ ଆମେ ସେଥିରେ ସାରୁ ପକାଇଦେବା। ସାରୁ ଏକା ସାଙ୍ଗରେ ମୁଁ ଭାଜି ଦେଉଛି, ସାରୁ ଆଉ ଦେଶୀ ଆଳୁ ଏକାଠି ପକାଇ ନେଇଛି। ତାକୁ ଟିକେ ଭଲକି ଭାଜି ନେବା, କିଛି ସମୟ ଭାଜିବା। ଟିକେ ଭାଜି ହେଇ ଆସିଲେ ତାପରେ ତାକୁ କାଢ଼ି ନେବା। ଦେଖନ୍ତୁ ଭାଜି ହେଇଗଲାଣି, ସାରୁ ଆଉ ଦେଶୀ ଆଳୁ ଭାଜି ହେଇଗଲାଣି। ଆମେ ତାକୁ ପ୍ଲେଟକୁ କାଢ଼ି ନେବା।
ତାପରେ ଆମେ ଆଉ ଟିକେ ତେଲ ନେଇଯିବା। ତରକାରୀ ପାଇଁ ଯେତିକି ତେଲ ଦରକାର ମସଲା କଷିବା ପାଇଁ ଆଉ ଟିକେ ତେଲ ନେଇଯାଏ। ତେଲ ଗରମ ହେଲେ ଆମେ ମସଲା ପକେଇଦେବା। ପିଆଜ, ଅଦା, ରସୁଣର ବଟା ମସଲା।
ମାମା, ମୁଁ ଯୋଉ ଯାଆନ୍ତି କହିଥିଲି, ନୂଆ ଡ୍ରେସ୍ ପିନ୍ଧିଲି, ସେଇଟା ମୋର ଅଛି।
ମସଲା ପକେଇକି ତାକୁ କିଛି ସମୟ ଚଲେଇବା, ମସଲାକୁ କଷି ହେବା ଯାଏ। ଏ ମସଲାରେ ଆମେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଆଉ ଲୁଣ ପକେଇ ନେବା। ପକେଇକି ମସଲାକୁ ଭଲ ଭାବେ କଷିବା। ଏଥିରେ ଗୋଟେ ଟମାଟୋ କାଟିକି ପକେଇ ନେବା ମସଲାରେ। ପକେଇକି ମସଲାକୁ ପୁଣି କଷିବା, ଯେମିତି ଟମାଟୋଟି ମିଶିଯିବ ମସଲାରେ, ସେମିତି କଷିବା। ଦେଖନ୍ତୁ, ମସଲା ପୁରା ହେଇ ଆସିଲାଣି। ତେଣୁ ଆମେ ଏଥିରେ ପରିବା ପକେଇ ନେବା। ଯେଉଁ କଖାରୁ, ବିନ୍ସ, ଆଳୁ, ବାଇଗଣ ଯେଉଁ ମସଲା ରଖିଛେ, ସେଇ ପରିବାକୁ ପକେଇ ନେବା। ପକେଇକି ତାକୁ ଭଲ ଭାବେ ଗୋଳେଇ ଦେବା। ସବୁ ପରିବା ପକେଇ ନେବା। ସବୁ ପରିବା ପକେଇଦେବା। ପରିବା ସବୁକୁ ପକେଇକି ଏପଟ ସେପଟ ଘାଣ୍ଟିବା, ଭଲ ଭାବେ ଘାଣ୍ଟିବା। ଏଥିରେ ବୁଟ ଡାଲି ବି ପକେଇ ନେବା। ସବୁ ପରିବା ଆଉ ବୁଟ ଡାଲି ସବୁ ପକେଇକି ତାକୁ ଟିକେ ଘାଣ୍ଟି ନେବା। ଘାଣ୍ଟି ନେଇକି ଘାଣ୍ଟିକି ତାକୁ କିଛି ସମୟ ଘୋଡ଼େଇ ଦେବା। ଘୋଡ଼େଇ ଦେବା, ଟିକେ ଆଞ୍ଚ, ଗ୍ୟାସର ଆଞ୍ଚ ସିମ୍ କରିଦେବା। ମଝିରେ ମଝିରେ ତାକୁ ଘାଣ୍ଟୁଥିବା। ଏପଟେ ଆମେ ରୁଟି କରିବା ପାଇଁ ଅଟା ଚକଡ଼ି ନେବା। ଟିକେ ଅଟା ନେଇଗଲି, ସେଥିରେ ଟିକେ ଲୁଣ ନେଇକି ଅଟାକୁ ଚକଡ଼ି ନେବା। ଏଇଠି ହେଇଗଲା ଆମର ଅଟା ଚକଟା।
ଅଟା ଏକଦମ ଚକଡ଼ି ହେଇଗଲାଣି। ତାକୁ ଆମେ କିଛି ସମୟ ଘୋଡ଼େଇକି ଅଟା ଚକଟାକୁ ରଖିଦେବା। ଏପଟେ ଦେଖନ୍ତୁ, ଆମର ନେନା ମ୍ୟାଡ଼ାମଙ୍କର ଖେଳ ଚାଲିଛି, ଭାଇ ସାଙ୍ଗରେ ଖେଳ ହେଉଛି।
କାମ କର।
କ'ଣ ଖେଳୁଛୁ ମାମା? କ'ଣ ଖେଳୁ?
କଲର।
କଲର କାହିଁ ଦେଖେଇ ତୁ କଲର ପେନସିଲ କାହିଁ ସବୁ ଦେଖି। ଆରେ ଆରେ, ଏତେ କଲର ପେନସିଲ ରଖିଛୁ, କଲର କରୁଛୁ?
ନା, କରୁନି କାମ।
କାମ କ'ଣ ସବୁ କାମ କରୁଛୁ?
ଏଇ କଲର ଅଛି।
କଲର କାମ କରୁଛୁ? ଭାଇକି କାହିଁ ପଛରେ ବସେଇଛୁ?
ହଁ, ଭାଇ କାମ କରିବ।
ଭାଇ ବି କାମ କରିବ?
ମୁଁ କାମ କରିବି, ଭାଇ କାମ କରିବ।
ହୁଁ, ହଉ ହଉ, ଖେଳ।
ଏ କାମ କର। ଏଇখানে କଲର କାମ କର। ଓକେ।
ମଝିରେ ମଝିରେ ଏମିତି ଖୋଲିକି ତାକୁ ଟିକେ ଏପଟ ସେପଟ କରି ନେଉଥିବେ। ଯେତେବେଳେ ଦେଖିବେ ଯେ ପରିବା ଅଧା ଅଧା ସିଝିଲା ଭଳି ହେଇଗଲାଣି, ସେତେବେଳେ ଆମେ ମାଛ ମୁଣ୍ଡକୁ ପକେଇ ନେବା। ମାଛ ମୁଣ୍ଡ ପକେଇ ନେଇକି ତାକୁ ଏମିତି ମାଛ ମୁଣ୍ଡ ଗୁଡ଼ିକୁ ଟିକେ ଦାବି ଦାବିକି ଆମେ ଭାଙ୍ଗିଦେବା। ଭାଙ୍ଗିଦେଲେ କି ସେ ତା ପରିବା ସହିତ ପୁରା ମିଶିଯିବ। ଏମିତି ଦାବିକି ମାଛ ମୁଣ୍ଡ ଗୁଡ଼ିକ ଭାଙ୍ଗିଦେବା। ଆଉ ଯଦି ମାଛ ପିସ୍ ପକେଇ ପାରନ୍ତି କି ଲାଞ୍ଜ ପକେଇବେ, ତାକୁ ବି ସେମିତି ଦାବି ଦାବିକି ଭାଙ୍ଗିଦେବେ। ଭାଙ୍ଗିକି ଏମିତି ଭଲ ଭାବେ ଗୋଳେଇ ନେବେ। ପ୍ରାୟ ପରିବା ସିଝି ଆସିଲାଣି ଅଧା ଅଧା। ଏବେ ଆମେ ଏଥିରେ ପାଣି ଦେଇଦେବା। ଏଥିରେ ଆମେ ପାଣି ଦେଇଦେବା ସିଝିବା ପାଇଁ। ପରିବା ସିଝିବା ପାଇଁ ଯେତିକି ପାଣି ଦରକାର ହେବ, ସେତିକି ପାଣି ନେଇଯିବା। ପାଣି ନେଇକି ଭଲ ଭାବେ ତାକୁ ଏପଟ ସେପଟ କରି ଆଉ ଟିକେ ପାଣି ନେବା। ଏବେ ଆମେ ଆକୁ ଘୋଡ଼େଇ ଦେବା ପରିବା ସିଝିବା ପାଇଁ। ଘୋଡ଼େଇ ଦେବା, କିଛି ସମୟ ପରେ ତାକୁ ଦେଖିବା। ଗ୍ୟାସର ଆଞ୍ଚକୁ ବି ଆଉ ଟିକେ ବଢ଼େଇ ଦେବା, ମିଡ଼ିୟମ୍ ଫ୍ଲେମ୍ରେ ରଖିବା, ପରିବା ସିଝିଯିବ ଯେମିତି। ଦେଖନ୍ତୁ, ତରକାରୀ ଏଇଠି ପ୍ରାୟ ହେଇଗଲାଣି, ହେଇ ଆସିଲାଣି ତରକାରୀଟି।
ବଗଲକୁ ଆମର ରବୁ ରବୁ ହେଲା।
ହଁ।
ନହେଲେ ଦିଟା ମୁଁ ଖାଇବିନି, ଭଲ ଲାଗୁନି ହେଲା।
ଏଇଥିରେ ଲାଷ୍ଟରେ ଆମେ ଧନିଆ ଗୁଣ୍ଡ ପକେଇ ନେବା, ଧନିଆ ପତ୍ର ପକେଇଦେବା। ଆଉ ଟିକେ ଗରମ ମସଲା ଗୁଣ୍ଡ। ଗରମ ମସଲା ଗୁଣ୍ଡ ପକେଇକି ତରକାରୀଟାକୁ ବନ୍ଦ କରିଦେବା, ଓହ୍ଲେଇଦେବା। ହେଇଗଲା ଆମର ମାଛ ମୁଢିଘାଣ୍ଟ। ଏପଟେ ମୁଁ ରୁଟି ସେକି ନେଉଛି। ସରିଗଲାଣି ରୋଷେଇ। ଡିନରରେ ରୁଟି ଆଉ ମାଛ ମୁଢିଘାଣ୍ଟ। ମୁଁ ଆଜି ଲଞ୍ଚରେ ମାଛ ତରକାରୀ ବନେଇବି ବୋଲି କହିଦେଇଥିଲି, କିନ୍ତୁ ମୁଁ ବନେଇ ପାରିଲିନି।
ସେଥିପାଇଁ ସରି, ମୁଁ ପଛରେ ଚେଞ୍ଜ କରିଦେଲି ଯେ ମୁଁ ମାଛ ନ ବନେଇ, ତରକାରୀ ନ ବନେଇ ମୁଢ଼ି ଘାଣ୍ଟ ବନେଇବି। ତ ଆପଣମାନେ କାଳେ ଖରାପ ଭାବିବେ ବା ଏମିତି କହିଥିବାରୁ ମୁଁ ସେଥିପାଇଁ ଆଉ ଥରେ କହିଦେଲି ଯେ ମୁଁ ମାଛ ତରକାରୀ ବନଉନି। ଯେହେତୁ ମୁଣ୍ଡ ଗୁଡ଼େ ଆସିଯାଇଥିଲା, ତ ମୁଁ ପଛରେ ଡିସିସନ୍ ନେଲି କି ମୁଁ ମାଛ ତରକାରୀ ନକରି ମାଛ ମୁଢ଼ି ଘାଣ୍ଟ କରିବି ବୋଲି। ତ ପ୍ଲିଜ୍ ଇଗ୍ନୋର କରିବେ, ମୁଁ କହିଦେଇଛି ମାଛ ତରକାରୀ ବୋଲି। ତାହେଲେ ଫ୍ରେଣ୍ଡସ୍, ବ୍ଲଗ୍ଟିକୁ ଏଇଠୁ ଏଣ୍ଡ କରିଦେଉଛି। ଆମର ଖାଇବା ପିଇବା ସବୁ ସରିଗଲାଣି, ହେଲେ ହଜବେଣ୍ଡ ଏପର୍ଯ୍ୟନ୍ତ ଆସିନାହାନ୍ତି। ତାଙ୍କର ଆଜି ଡେରି ହେଲାଣି, କ'ଣ ପାଇଁ କେଜାଣି ଏତେ ଡେରି ହେଲାଣି। ନହେଲେ ସେ ପ୍ରାୟ 8ଟା 8:30 ଭିତରେ ଆସିଯାଆନ୍ତି। ଆଜି ଡେରି ହେଇଗଲାଣି, ତେଣୁ ଆମେ ସମସ୍ତେ ଖାଇନେଲୁଣି। ଏବେ ଟାଇମ୍ ହେଇଗଲାଣି 10ଟା ବାଜିବାକୁ ଆଉ 10 ମିନିଟ୍ ଅଛି। ତ ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛି। ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ମାମା କହ, like, share, comment କରିବାକୁ ଭୁଲିବେନି।
like, share, comment କମେଣ୍ଟ ଭୁଲିବେନି।
ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ।
ପ୍ଲିଜ୍ କରିବେ।
ବେଲ୍ ବଟନ୍
ବେଲ୍ ବଟନ୍
ହିଟ୍ କରିଦେବେ।
କରିବେ।
କହିଦେ thank you.
Thank you.
Take care guys, take care, good night.